ପ୍ରତାପ ଜେନା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରତାପ ଜେନା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବାବୁ ଜିନ୍ଦାବାଦ। আমার দাবি, আমার দাবি, আমার দাবি। ଗିରଫ କର, আমার দাবি, আমার দাবি, আমার দাবি। ବହିଷ୍କାର କର, আমার দাবি, আমার দাবি, আমার দাবি। ପ୍ରତାପ ଜେନା ହାୟ ହାୟ, ପ୍ରତାପ ଜେନା ହାୟ ହାୟ,
ଆମର ବରିଷ୍ଠ ବିଜେପି ନେତା
ନାଇଁ, 150 ଲୋକ ଆଇଥିବ।
ତାଙ୍କୁ କେମିତି ରାସ୍ତାରେ କେମିତି ମର୍ମନ୍ତୁଦ ହତ୍ୟା କରିଛନ୍ତି।
ତାକୁ ଗିରଫ କର, আমার ଦାବି, আমার ଦାବି, আমার ଦାବି। ନର ରାକ୍ଷସ ପ୍ରତାପ ଜେନାକୁ ଗିରଫ କର, আমার ଦାବି, আমার ଦାବି, আমার ଦାବି। ରାକ୍ଷସ ପ୍ରତାପ ଜେନାକୁ ଗିରଫ କର, আমার ଦାବି, আমার ଦାବି, আমার ଦାବି। ପ୍ରତାପ ଜେନାକୁ ଗିରଫ କର, আমার ଦାବି, আমার ଦାବି, আমার ଦାବି।
ନୂର୍ତାଙ୍ଗ ଡବଲ ମର୍ଡର ହତ୍ୟାକାଣ୍ଡକୁ ନେଇ ମାହାଙ୍ଗା ବ୍ଲକ ସାମ୍ନାରେ ବିଜେପି ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ସହ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି କର୍ମୀ। କେବଳ ସେତିକି ନୁହେଁ, ଆଇନ ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା।
ସାହିତ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଦୀର୍ଘ 50 ବର୍ଷ ଧରି ଏଠାରେ ଶରତ କର ଏବଂ ମତୁଲ ମଲ୍ଲିକ ସ୍ୱର୍ଗତ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ଚାଲିଥିଲା ଏବଂ ଆମେ ଦେଖିଛୁ ରାଜନୀତି ଜୀବନ ଭିତରେ ଏଭଳି ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର କରି ହତ୍ୟା କରିବା ଏଭଳି ଭାବରେ କେବେ ଘଟିନଥିଲା। ଏବଂ ନିଜେ ଆଇନ ମନ୍ତ୍ରୀ, ଖୋଦ୍ ଆଇନ ମନ୍ତ୍ରୀଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ, ଆଇନ ମନ୍ତ୍ରୀଙ୍କର ତାଙ୍କର ଛତ୍ରଛାୟା ତଳେ ରହି ତିନି ତିନୋଟି ମର୍ଡ଼ର ମାହାଙ୍ଗାରେ ଆ ଭିତରେ ବିଗତ ଦିନମାନଙ୍କରେ ହେଇଗଲାଣି। ବିଗତ 2 ବର୍ଷ ତଳେ ବିକାଶ ଜେନା ନାମକ ଜଣେ ଯୁବ କର୍ମୀଙ୍କର ଆମର ଏଠି ହତ୍ୟା କରାଯାଇଥିଲା। ଗତ 2 ତାରିଖ ଦିନ ଆମର ଯିଏ ବିଜେଡ଼ିର ବରିଷ୍ଠ ନେତା ଏବଂ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ, ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ କୁଳମଣି ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା। କାରଣ ମନ୍ତ୍ରୀ ଯେଉଁଠି ମିଟିଂ କରୁଛନ୍ତି, ବିକାଶ ଜେନାର ହତ୍ୟାକାରୀ ଯେଉଁମାନେ ଥିଲେ ସେଇମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ। ସେଇମାନେ ଖୋଲାଖୋଲି ଭାବେ ତାଙ୍କ ମନ୍ତ୍ରିମଣ୍ଡଳ। ଆମର ଦାବି, ତୁରନ୍ତ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଆରେଷ୍ଟ କରାଯାଉ, ତାଙ୍କୁ ଗିରଫ କରାଯାଉ। ଏବଂ ଏଇ ଯେଉଁ ପ୍ରଶାସନ, ବର୍ତ୍ତମାନ ପୋଲିସ ପ୍ରଶାସନ ରହିଛି, ଏ ସ୍ଥାନୁ ଅବସ୍ଥାରେ ଅଛି, ତୁରନ୍ତ ଆ ଉପରେ ହସ୍ତକ୍ଷେପ କରାଯାଉ।
କରୁଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, କ'ଣ ପାଇଁ ଏଇ ଯୋଉ?
ଆପଣମାନେ ଦେଖିପାରୁଥିବେ, ଗତ 2 ତାରିଖ ଦିନ ସନ୍ଧ୍ୟା 7ଟାରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା କୁଳମଣି ବରାଳ ଯେଉଁ ଟାଇପ୍ର ମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି ଏ ପ୍ରତାପ ଜେନା, ଏଠିକାର ବିଧାୟକ ଯିଏ ମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି, ସେ ଲୋକ ଲଗେଇ କେମିତି ହତ୍ୟା କରିଛନ୍ତି। ସେଥିପାଇଁ ଆଜି ମାହାଙ୍ଗାର ଘରେ ଘରେ କାନ୍ଦ ବୋବାଳି ପଡୁଛି। ଆପଣମାନେ ଦେଖିପାରୁଥିବେ, ଏଠି ଦୋକାନ ବଜାର ଲୋକ ଖୋଲିବା ପାଇଁ ଡରୁଛନ୍ତି, କାହିଁକି ନା ଏଠି ନର ରାକ୍ଷସ ପ୍ରତାପ ଜେନା କୋଉଠି ନା କୋଉଠି କାହା ଉପରେ କେତେବେଳେ ଆକ୍ରମଣ କରିବ, ଲୋକମାନେ ଆଜି ଭୟଭୀତ ଅଛନ୍ତି। ଆମେ ଏଇ ପ୍ରତିବାଦରେ ପାଗଳ ବାବୁଙ୍କୁ ନ୍ୟାୟ ମିଳୁ, ଏଠିକାର ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ତାଙ୍କୁ ବହିଷ୍କାର ସହିତ ଗିରଫ ଆମର ଦାବି ନେଇ ଆମେ ଆଜି ବ୍ଲକ ସାମ୍ନାରେ ତାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ।
ଆମ ପୋଲିସ ପ୍ରଶାସନ ଉପରେ
ଆପଣ ପୋଲିସ କଥା ନ କହିବା ଭଲ। ଏଠି ବିଜୁ ଜନତା ଦଳର କର୍ମୀ ସାଜିଛି ପୋଲିସ ପ୍ରଶାସନ। ଏଠିକାର ଯୋଉ ଆଇଆଇସି ମହୋଦୟ ଅଛନ୍ତି, ସେ ବିଜୁ ବାବୁ ତଥା ନବୀନ ବାବୁ ତଥା ଏଠିକାର ପ୍ରତାପ ଜେନାଙ୍କର ମାନେ ଫାଲତୁ କୁତ୍ତା ସାଜିଛନ୍ତି। ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା।
କୋର୍ଟର କର୍ମଚାରୀ ଏବଂ ସେ।